ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଭଦୁଆଶୁଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଅଙ୍ଗନବାଡ଼ି କେନ୍ଦ୍ରକୁ ବିଳମ୍ବିତ ରାତିରେ ହାତୀପଲ ପ୍ରବେଶ କରି ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ 7 ମାସ ଭିତରେ 5 ଥର ହାତୀପଲ ପ୍ରବେଶ କରି ଅନେକ ଜିନିଷପତ୍ର ନଷ୍ଟ କରିବା ସହିତ ଘର ଭାଙ୍ଗିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ 20 ଟିକିଆ ଶିମିଳିପାଳ ହାତୀପଲ ପୁଣି ସେହି ଅଙ୍ଗନବାଡ଼ି କେନ୍ଦ୍ରର ଗ୍ରିଲ୍ ଭାଙ୍ଗି ଭିତରକୁ ପ୍ରବେଶ କରି କବାଟ ଓ ଝରକା ଭାଙ୍ଗି ଭିତରକୁ ପଶି ଚାଉଳ ଖାଇବା ସହିତ ସମସ୍ତ ଜିନିଷପତ୍ରକୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ବାରମ୍ବାର ଉକ୍ତ ଅଙ୍ଗନବାଡ଼ିକୁ ଭାଙ୍ଗିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷରେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ହାତୀର ଗତିବିଧି ଉପରେ ନଜର ରଖିବା ପାଇଁ ଏକ ଟାୱାର ଅଛି ସତ, କିନ୍ତୁ ସେଠାରେ କେହି ବନରକ୍ଷୀ ରହୁନଥିବାରୁ ଏପରି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି। ଯଥାଶୀଘ୍ର ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ପାଚେରୀକୁ ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରିବା ସହିତ ସୋଲାର ତାରବାଡ଼ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ବାରମ୍ବାର ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ହାତୀପଲ ଆକ୍ରମଣ କରୁଥିବାରୁ ରାସଗୋବିନ୍ଦପୁର ରେଞ୍ଜର ଘନଶ୍ୟାମ ସିଂ ଏବଂ ଏଫ୍ଡିଓ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ର ଚତୁଃପାର୍ଶ୍ୱରେ ସୋଲାର ତାରବାଡ଼ର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ରେଞ୍ଜର ଘନଶ୍ୟାମ ସିଂ। ତେବେ ବନ ବିଭାଗ ପକ୍ଷରୁ ହାତୀ ପଲକୁ ଜଙ୍ଗଲକୁ ଘଉଡ଼ାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ରେଞ୍ଜର ଘନଶ୍ୟାମ ସିଂ।
ପଞ୍ଚାୟତରେ କୃଷ୍ଣଚନ୍ଦ୍ରପୁର ଅଙ୍ଗନବାଡ଼ି ଆପଣମାନେ ଦେଖୁଛନ୍ତି। ଏ ଅଙ୍ଗନବାଡ଼ିରେ ଆଜ୍ଞା ଏଇ ଆଜିକୁ ମିଶା ପାଞ୍ଚ ଥର ହାତୀ ଭାଙ୍ଗିଲାଣି। ହାତୀ ଭାଙ୍ଗିବା ଫଳରେ ଅଙ୍ଗନବାଡ଼ି କର୍ମୀ ଯିଏ ଅଛନ୍ତି, ସହାୟିକା ଯିଏ ଅଛନ୍ତି, ପ୍ରବଳ ମାତ୍ରାରେ ନୟାନ୍ତ ହେଲେଣି। ହାତୀ ଭାଙ୍ଗିବାର ଜିନିଷ ଆସବାବପତ୍ର ସବୁକିଛି ଜିନିଷ ନଷ୍ଟ ହେଇଗଲାଣି। ଏଠି ଛୋଟ ଛୋଟ ଛୁଆଙ୍କ ପିଲାଙ୍କ ପାଇଁ ଥିବା ଜିନିଷପତ୍ର, ଯେଉଁ ଟେବୁଲ୍ ଚେୟାର କି ଆମର ହେଉଛି ଛୁଆମାନଙ୍କର ଯେଉଁ ମ୍ୟୁଜିକ୍ ବାଦ୍ୟଯନ୍ତ୍ର କି ଖେଳଣା ଫେଳଣା ସବୁ ଜିନିଷ ଏପଟ ସେପଟ ନଷ୍ଟଭ୍ରଷ୍ଟ ହେଲାଣି। ତ ପ୍ରଶାସନ ମଧ୍ୟ ଏ ଦିଗରେ ଜାଣିପାରିକି ପ୍ରଶାସନ ମଧ୍ୟ ପଦକ୍ଷେପ ନେବା ପାଇଁ ଆସୁଛନ୍ତି, କିନ୍ତୁ ହାତୀ ଘଉଡ଼ାଇବାରେ ବିଫଳ। ହାତୀ ଯଦି ଆଜ୍ଞା ହାତୀକି ସମ୍ପୂର୍ଣ୍ଣ ଏଠି ଯଦି ରୋକିବା ପାଇଁ ହେଲେ ଏହାର ଚାରିକଡ଼ ବାରିକେଡ଼ ସହିତ ପାଚେରୀ ନିର୍ମାଣ ସହିତ ସୋଲାର ବାରିକେଡ଼ ଦରକାର। ନଚେତ୍ ଆଗାମୀ ଦିନରେ ଗୋଟେ ହାତୀ ଗୋଟେ ରାଗ ରଖିଲା ଭଳିଆ ଏଇ ସମାନ ଅଙ୍ଗନବାଡ଼ିକି ଆଜି 5 ଥର ହେଇଗଲା। ଏ ଗୋଟେ ବର୍ଷ ଭିତରେ 5 ଥର ହେଇଗଲା, ବର୍ଷ ଭିତରେ 5 ଥର ଭାଙ୍ଗିଲାଣି। କାହିଁକି ହାତୀ ଏମିତି କରୁଛି, କ'ଣ କରୁଛି? ଅନ୍ୟ ଜାଗା ଥାଇ ଥାଇ ବି ଏଠି ଆସିକି ହାତୀ ଏଭଳିଆ କରୁଛି, ଏ ବାବଦରେ ବି କିଛି ଜାଣି ହେଉନି। ତେଣୁ ପ୍ରଶାସନକୁ ବହୁତ ଆମର ଅନୁରୋଧ ଅଞ୍ଚଳବାସୀ ହିସାବରେ ଯେ ଏଠି ତୁରନ୍ତ ପ୍ରଶାସନ ପାଚେରୀ ନିର୍ମାଣ କରିବା ସହିତ ସୋଲାର ବାରିକେଡ଼ ନିର୍ମାଣ କରନ୍ତୁ। ଛୋଟ ଛୋଟ ପିଲା ଆସୁଛନ୍ତି, ତାଙ୍କର ସୁରକ୍ଷା ଦୃଷ୍ଟିରୁ କେତେ ଦିନ ଆଜ୍ଞା ଏମିତି ଚାଲିବ? ତେଣୁ ନିହାତି ହାତୀ ଉପଦ୍ରବ ରୋକିବା ପାଇଁ ହେଲେ ସୋଲାର ବାଡ଼ ଏବଂ ପାଚେରୀଟା ନିତ୍ୟାନ୍ତ ଏ ଅଙ୍ଗନବାଡ଼ି ପାଇଁ ଦରକାର।
ଆମର ଏରିଆରେ ପ୍ରାୟ ପ୍ରବଳ ହାତୀ, ଯେହେତୁ ବେଙ୍ଗଲ ବର୍ଡ଼ର ଆଟାଚ୍ ରହୁଛି, ତ ଏମିତି କ୍ଷତି କରିଦେଉଛନ୍ତି ଫସଲ, ଘର। ମାନେ ଆଜି ରାତିରେ ବି ଭାଙ୍ଗି ଦେଇଛନ୍ତି ଘର, ଅଙ୍ଗନବାଡ଼ି ଘର। ଆମର ଅଙ୍ଗନବାଡ଼ି ଘର ପାଖରେ ସ୍କୁଲ। ଆଉ ମାନେ ପ୍ରାୟ ବର୍ଷକୁ ମାନେ 90% ଆମର କ୍ଷତି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।